ଆଜି ମୁଁ ନେଇକି ଆସିଛି ଗୋଟିଏ ହେଲ୍ଦି ଆଉ ଟେଷ୍ଟି ବାଲା ରେସିପି। ମୁଁ ଗୋଟେ ଗ୍ଲାସ୍ ପାଣିକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ଫୁଟିଗଲାଣି, ସେଥିରେ ଅଣ୍ଡା ଗୁଡ଼ିକୁ ଦେଇଦେବା ଏବଂ ତାକୁ 10 ମିନିଟ୍ ପାଇଁ କଭର୍ କରିଦେବା। ଜୟ ଜଗନ୍ନାଥ, ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ 10 ମିନିଟ୍ ହେଇଗଲାଣି, କଭର୍ ବାହାର କରିଦେବା। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଆମର ଭଲ ଭାବେ ବଏଲ୍ ହେଇଯାଇଛି। ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ତା ପାଇଁ ଚଟଣି ରେଡ଼ି କରିବା, ଯେଉଁଟାକି ଦେହ ପାଇଁ ବହୁତ ବଢ଼ିଆ। ମୁଁ ନେଇଛି କଞ୍ଚା ଟମାଟୋ 2ଟା, ଧନିଆ ପତ୍ର, 5ରୁ 6 କୋଳା ରସୁଣ। ଆପଣ ଚାହିଁଲେ ବେଶୀ ମଧ୍ୟ ନେଇପାରିବେ। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ମଧ୍ୟ ନେବେ। ମୁଁ 2ଟା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ। ୟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଦେଖାଯାଉଛି। ଚଟଣି ଆମର ରେଡ଼ି ହେଇଗଲା, ତାକୁ ସାଇଡ଼୍ କରିଦେବା। ଅଣ୍ଡା ଆମର ଥଣ୍ଡା ହେଇଯାଇଥିଲା, ତାକୁ ମୁଁ ଚୋପା ଛଡ଼େଇ ନେଇଛି। ଏବେ ଅଣ୍ଡା ଗୁଡ଼ିକୁ ଏମିତି 2 ଫାଳ କରି କଟ୍ କରିଦେଉଛି। ଦେଖନ୍ତୁ, ଏମିତି ସବୁ ଅଣ୍ଡା ଗୁଡ଼ିକୁ କଟ୍ କରିନେବା। ଏବେ ସେଥିରେ ଦେବା ଯେଉଁ ବନେଇକି ରଖିଥିଲେ ଆମେ ଚଟଣି। ତା ଉପରେ ଦେବା କଞ୍ଚା ପିଆଜ ଚୁନା ଚୁନା କରି କାଟି ରଖିଥିଲେ, ଧନିଆ ପତ୍ର ଦେବା, ଗୋଲମରିଚ ପାଉଡ଼ର ଦେବା, କଳା ଲୁଣ ଦେବା। ଏବେ ଦେବା ଟିକେ ରେଡ଼୍ ଚିଲି ପାଉଡ଼ର, ଆଉ ଟିକେ ଚଟଣି ତାପରେ ଦେଇଦେବା। ଆପଣ ଚାହିଁଲେ ଟମାଟୋ ସସ୍ ମଧ୍ୟ ଦେଇପାରିବେ। ଆମର ରେଡ଼ି ହେଇଗଲା ଅଣ୍ଡା ରେସିପି। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଦେଖାହେବା।